ତମ ନାଁ କ'ଣ?
ମୋ ନାଁ ହରେଶ ବେହେରା।
କୋଉଠି ରହୁଛ?
ଶିଖରଚଣ୍ଡୀ ନଗର।
ତମର କ'ଣ ହେଇଛି?
ମୋର ସ୍ପାଇନାଲ୍ ମାଡ଼ ହେଇଯାଇଛି। ପ୍ରଥମେ ମୁଁ କଣ୍ଟ୍ରାକ୍ଟ କାମ କରୁଥିଲି। ବାଇକ୍ରେ ଗଲାବେଳେ ମୋର ସ୍ପାଇନାଲ୍ ମାଡ଼ ହେଇ ଗୋଡ଼ ଦୁଇଟା କଟି ଯାଇଥିଲା। ସ୍ପାଇନାଲ୍ ମାଡ଼ ହେଇ ତାପରେ ଏନ୍ଜିଓ ହେଇକି ବାଙ୍ଗଲୋରରେ ମୁଁ ସର୍ଭିସ୍ ଇଏ ଆଡ଼ମିସନ୍ ହେଇକି ଆସିଲା ପରେ ସେଇଠୁ ମୋ ପାଖରେ ପଇସା ପତ୍ର କିଛି ବି ନଥିଲା। ଆମର ଇଏ ରଞ୍ଜନ ବାବୁ ମୋତେ ବହୁତ ଏମିତି ସାହାଯ୍ୟ କରିଛନ୍ତି। ଏବେ 11 ବର୍ଷ ହେଲାଣି ମୁଁ ଏଇଭଳିଆ ଘରେ ଏମିତି ରହୁଛି ସିନା, ଘର ପାଖକୁ ଯାଇକି ବି ଆମର ରଞ୍ଜନ ବାବୁ ଆଣିକି ଦେଉଛନ୍ତି। ଖାଇବା ଠାରୁ, ପିଇବା ଠାରୁ, ମେଡ଼ିସିନ ପାଇଁ କେବେ ବି ମୋତେ କହିଛି, କେବେ ଆଖିରୁ ଲୁହ କାଢ଼ିବନି, ସବୁବେଳେ ମୋ ଭଳିଆ ରୁହ, ସବୁବେଳେ ସମାଜର ସମାଜ ଭଳିଆ ରୁହ, ଆଉ ତୁମର କ'ଣ ଅସୁବିଧା ହେବ ମୋତେ କହିବ। ମୋତେ ବି କହିନି, ଆମ ଭଳିଆ ଏମିତି 6 ନମ୍ବର ମେଡ଼ିକାଲରେ ବି ବହୁତ ଲୋକ ଅଛନ୍ତି, ଏମିତି 50 ଲୋକ, 60 ଲୋକ ଅଛନ୍ତି ବି ଏମିତି ଖାଇବା କ୍ଷୀରଠୁ ବିସ୍କୁଟଠୁ ନେଇକି ମେଡ଼ିସିନଠୁ ନେଇକି ସବୁ ଚିକିତ୍ସାରେ ପାରଙ୍ଗମ। ଆମର ସାର୍ଙ୍କ ରଞ୍ଜନ ସାର୍ ପାର ବରଂ ନଥାଉ, ବରଂ ସେ କେଉଁଠୁ ନିଜ ପକେଟରେ ନଥିଲେ ବି ନିଜ ପକେଟ ଖାଲି କରି ସମସ୍ତଙ୍କୁ ଦେଇଛି। ଏଇଭଳିଆ 11 ବର୍ଷ ହେଲାଣି ଆମେ ଏମିତି ମୁଁ ଚଳି ଆସିଛି। 11 ବର୍ଷ ଆଇଡ଼ିଚୁଆର ଥିଲା ଆଉ ଆଇଡ଼ିଚୁଆର ଏମିତି ସାଇରାମର ଇଏରେ ସବୁ ଖାଲି କୁହନ୍ତି ସିନା, ବାହାରି ଜାଗା ଶହେ ଆସିକି ମାନେ ସେମାନେ ଖାଲି ଟଙ୍କା ନିଅନ୍ତି ସିନା, ଟଙ୍କା ଦେବାର ନାହିଁ କି ଲୋକମାନଙ୍କୁ ଦେଖିବାର ନାହିଁ। ଆଉ ଏଇଭଳିଆ ଯଦି ଗୋଟେ ୱମେନ୍ ରହିବ, bed to year bed.
Ranjan ବାବୁଙ୍କୁ କେତେ ଦିନ ହେଲା ଜାଣିଲ?
11 ବର୍ଷ ହେଲା ମୁଁ ଜାଣିଛି।
ସେ ତମକୁ କ'ଣ କ'ଣ ହେଲ୍ପ କରୁଛନ୍ତି?
ମୋତେ ମାନେ ଆମର ୱାଟର ବେଡ଼୍ ବି, ଆମର ଏୟାର ବେଡ଼୍ ବି ଗୋଟେ 8,000 ଟଙ୍କା ପଡ଼ିଲା। ସେ 8,000 ଟଙ୍କା ଗୋଟେ କିଣିକି ଏୟାର ବେଡ଼୍ ବି ଗୋଟେ ଦେଇଛି। ସେ ଏୟାର ବେଡ଼୍ ଦେଲାକୁ ମୁଁ ଗୋଡ଼ କାଟିଲି, କାହିଁକିନା ସେଠୁ ମୋ ଗୋଡ଼ରେ ଯେମିତି ବ୍ଲିଡ଼ିଂ ହେଉଥିଲା। ତାପରେ ସେ ଏୟାର ବେଡ଼୍ରେ ଶୋଇକି ଗୋଡ଼ ସିଲେଇକି ଇଏ ଶୁଖିଲା। ତାପରେ ସେ ଏୟାର ବେଡ଼୍ର ମେସିନ୍ ବି ଗୋଟେ କିଣିଦେଲା। ତାପରେ ମୁଁ ଘରେ ରହିଲି। ଘରେ ରହିବାକୁ ଖାଇବା ପିଇବା ସବୁ ମାନେ ଏଇଠୁ ମାନେ ଜାଡ଼ କଲା କି ଟେନସନ୍ କରିବୁନି, ତ ଯାହା ଦରକାର ଅଛି ମୁଁ ଦେବି, ମୋ ପାଖରେ ଯାହା ଥିବ ମୁଁ ତାହା ଦେବି। ଦୁଃଖ ରହୁ କିମ୍ବା ସୁଖ ରହୁ, ମୁଁ ସବୁବେଳେ ତୋ ସାଥିରେ ସବୁବେଳେ ରହିବି।
କେତେ ଦିନ ହେଲା ହେଲ୍ପ କରୁଛନ୍ତି?
11 ବର୍ଷ ହେଲା।